ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଶଯ୍ୟାଶାୟୀ ଅବସ୍ଥାରେ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି 53 ବର୍ଷୀୟ ମହିଳା। ବକେୟା ପାଉଣା ଓ ପେନ୍ସନ୍ ଯୋଗାଇ ଦେବାକୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଆକୁଳ ନିବେଦନ। ଦୀର୍ଘ 2 ମାସ ବିତିଗଲା, ହେଲେ କମ୍ପାନୀ ନୀରବ କାହିଁକି? କ'ଣ ପାଇଁ ସଂଯୁକ୍ତାଙ୍କୁ ଦେଉନି କମ୍ପାନୀ ଇପିଏଫ୍ ଓ ପେନ୍ସନ୍ ଟଙ୍କା? ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଲାସାହି ପଞ୍ଚାୟତ ଅରକ୍ଷା ଗ୍ରାମର 13 ନମ୍ବର ୱାର୍ଡରେ। ତେବେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ଧରି ପାରାଦୀପଗଡ଼ ସ୍ଥିତ ସୂର୍ଯ୍ୟୋଦୟ ଏବଂ ରାମ୍ସ କମ୍ପାନୀରେ ଅରକ୍ଷା ଗ୍ରାମର 53 ବର୍ଷୀୟ ମହିଳା ସଂଯୁକ୍ତା ରାଉତ କାର୍ଯ୍ୟ କରି ଆସୁଥିବା ବେଳେ ମଇ ମାସ 14 ତାରିଖରେ ହଠାତ୍ ସଂଯୁକ୍ତାଙ୍କ ଆଖି ଯନ୍ତ୍ରଣା ହେବାରୁ, ମାତ୍ର ଆଖି ଯନ୍ତ୍ରଣାକୁ ଦେଖି ସୂର୍ଯ୍ୟୋଦୟ ଏବଂ ରାମ୍ସ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ପ୍ରଥମେ ପାରାଦୀପ ପୋର୍ଟ ମେଡିକାଲକୁ ଚିକିତ୍ସା ନିମନ୍ତେ ନେଇ ଔଷଧ ଦେଇଥିଲେ। ତେବେ ସଂଯୁକ୍ତା ଆଖି ଯନ୍ତ୍ରଣା ବଢ଼ିବାରୁ ପରିବାର ଲୋକେ ତାଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିବା ବେଳେ ସେଠାରେ ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି ବୋଲି ପରିବାର ଲୋକଙ୍କୁ କହିଥିଲେ। ଏବେ ସଂଯୁକ୍ତାଙ୍କ ଗୋଟିଏ ଆଖି ଖରାପ ଥିବାବେଳେ ଅନ୍ୟ ଆଖିଟି ଝାପ୍ସା ଦିଶୁଛି, ଯାହାଫଳରେ ସେ ବିଛଣାରେ ପଡ଼ି ରହିଛନ୍ତି। ମାତ୍ର ସଂଯୁକ୍ତା ଓ ତାଙ୍କ ପୁଅ ପ୍ରଦୀପ ସୂର୍ଯ୍ୟୋଦୟ ଏବଂ ରାମ୍ସ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯେତେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପ୍ରଦୀପଙ୍କ ପାଖରେ ଅର୍ଥର ଘୋର ଅଭାବ ଥିବାବେଳେ ନିଜ ମାଆକୁ ବଞ୍ଚାଇବା ପାଇଁ କରଜ କରି ଚିକିତ୍ସା କରିବା ସହ ଘରକୁ ଆଣିଥିଲେ। ଏଥିସହିତ 30 ବର୍ଷ ଧରି ସଂଯୁକ୍ତା କମ୍ପାନୀରେ କାମ କରୁଥିବା ବେଳେ ଇପିଏଫ୍ ଟଙ୍କା ଓ ପେନ୍ସନ୍ ଯୋଗାଇ ଦେବା ପାଇଁ ଗଣମାଧ୍ୟମ ଜରିଆରେ ଦାବି କରିଛନ୍ତି। ଏଠି ପ୍ରଶ୍ନ ଉଠେ, ଜଣେ ମହିଳା ଦୀର୍ଘ 30 ବର୍ଷ ଧରି ସୂର୍ଯ୍ୟୋଦୟ ଏବଂ ରାମ୍ସ କମ୍ପାନୀରେ କାର୍ଯ୍ୟ କରି ଆସୁଥିବା ବେଳେ ସମସ୍ତ ସୁବିଧା ପାଇବା ପାଇଁ ହକଦାର ହେଉଥିବା ବେଳେ ଇପିଏଫ୍ ଓ ପେନ୍ସନ୍ ଦେବାକୁ କାହିଁକି କୁଣ୍ଠାବୋଧ କରୁଛି କମ୍ପାନୀ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସଂଯୁକ୍ତା ରାଉତ।
କେମିତି କ'ଣ ଏମିତି ଅସୁସ୍ଥ ହେଇପାରିଲେ ଆପଣ?
ଥିଲି, ଗୋଟେ କମ୍ପାନୀରେ କାମ କରୁଥିଲି।
କୋଉ କମ୍ପାନୀରେ?
ସୂର୍ଯ୍ୟୋଦୟ, ଏବେ ରାମ୍ସ ହେଇଛି। ଆଉ ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ଆଉ।
ତାପରେ କମ୍ପାନୀ କର୍ତ୍ତୃପକ୍ଷ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରିଛନ୍ତି?
ହଁ।
ଆଉ କ'ଣ ଆପଣ ଦାବି?
କେବଳ ମୋର ମୋ ଇପିଏଫ୍, ମୋ ପେନ୍ସନ୍ଟା କେମିତି ଶୀଘ୍ର କରିବେ। ମୋ ଦେହ ଅସୁସ୍ଥ, ମୁଁ ମେଡ଼ିସିନଟା ଖାଇବି ଆଉ।
ଇପିଏଫ୍ ପେନସନ୍ କରିବା ପାଇଁ କ'ଣ କିଛି ଅସୁବିଧା କରୁଛନ୍ତି?
ହେଇଗଲାଣି ଏତେ ଦିନ ଟିକେ ତ, ସେଥିପାଇଁକା ଶୀଘ୍ର କରିବେ ବୋଲି ମୁଁ ସେତିକି କହୁଛି ଆଉ।
ମୋ ପରିଚୟ, ମୋ ନାଁ ହେଲା ପ୍ରଦୀପ କୁମାର ରାଉତ। ମୁଁ ସଂଯୁକ୍ତା ରାଉତର ପୁଅ।
କ'ଣ ହେଇଛି ମାଙ୍କର? କ'ଣ ହେଇଛି, କ'ଣ ଅସୁବିଧା?
ମାଆଙ୍କର ଅସୁବିଧା କ'ଣ, ମା ଦୀର୍ଘ 30 ବର୍ଷ ହେଲା ସୂର୍ଯ୍ୟୋଦୟ କମ୍ପାନୀରେ କାମ କରି ଆସୁଥିଲେ। ତାଙ୍କର 13 ବର୍ଷ ହେଲା ପରମାନେଣ୍ଟ ହେଇଥିଲା। 13 ବର୍ଷ ପରମାନେଣ୍ଟ ଭିତରେ ସିଏ କାମ କରିବା ସମୟରେ ତାଙ୍କର ଆଖିର ଗୋଟେ ଯନ୍ତ୍ରଣା ଆରମ୍ଭ ହେଲେ। ଯନ୍ତ୍ରଣା ଆରମ୍ଭ ହେବା ପରେ ସିଏ ପାରାଦ୍ୱୀପ ପୋର୍ଟ ମେଡ଼ିକାଲର ତାଙ୍କ ଷ୍ଟାଫ୍ ଜଣେ ନେଇକି ଯାଇଥିଲେ। ନେଇକି ଗଲା ଭିତରେ ମେଡ଼ିକାଲ ଦେଖେଇଲା ପରେ ସିଏ କହିଲେ, ତୁମେ ଡ୍ରପ୍ଟା ପକାଇବ, ତାପରେ ଆସିବ। ତାପରେ ଘରକୁ ଆସିଲେ। ଘରକୁ ଆସିଲା ପରେ ଡ୍ରପ୍ ପକାଇଲା ପରେ ଆଉ କିଛି ଦେଖାଗଲାନି। ତୁରନ୍ତ ଆମେ କଟକ ନେଇକି ଗଲୁ। କଟକ ନେଇକି ଗଲା ପରେ ଏସ୍ସିବି ମେଡ଼ିକାଲ ବାଲା ଦେଖିଲେ, କହିଲେ ଇଏ ସିରିୟସ୍ କେସ୍, ଆଡ଼ମିସନ୍ କରିବାକୁ ପଡ଼ିବ। ଯେତେବେଳେ ଆଡ଼ମିସନ୍ କଲୁ, 10 ଦିନ କାଳ ରହିଲୁ। ତା ଭିତରେ ଏମ୍ଆର୍ଆଇ ହେଲା। ଏମ୍ଆର୍ଆଇ ହେଲା ପରେ ମାଆର ଆସିଲା ବ୍ରେନ୍ ଷ୍ଟ୍ରୋକ୍। ଯେହେତୁ ବ୍ରେନ୍ ଷ୍ଟ୍ରୋକ୍ ଆସିଲା, ତାର ଆଖି ଗୋଟେ ଅଲରେଡ଼ି ଡ୍ୟାମେଜ୍ ହେଇଗଲା, ଆଉ ଗୋଟେ ଆଖିକି ହାଲକା ଦେଖାଯାଉଛି। ତାପରେ ଠାରୁ ଆସିକି ତ ଘରେ ବସୁଛନ୍ତି।
ଏ ବିଷୟରେ କମ୍ପାନୀ କର୍ତ୍ତୃପକ୍ଷ ଆପଣ ଯୋଗାଯୋଗ
କମ୍ପାନୀ କର୍ତ୍ତୃପକ୍ଷ ଫାଷ୍ଟ ସବୁ ହ୍ୱାଟ୍ସଆପ୍ରେ ତାଙ୍କୁ ଫଟୋ ଦିଆହେଇଥିଲା, ସବୁ କରାହେଇଥିଲା। ସେମାନେ କହିଥିଲେ ଆମେ ସବୁ ସହଯୋଗର ହାତ ବଢ଼େଇବୁ। ହଁ, ସହଯୋଗ ହାତ ବଢ଼େଇବା ଭିତରେ ବି ସିଏ ତାପରେ ଆମର ଘରେ ବସିଲା ଭିତରେ ମୁଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କହିଲି କି ଆମର ମାଆଙ୍କର ଯାହା ସବୁ ବାକି ଆଉ ସବୁ ଦେୟ ଅଛି କି କ'ଣ ଅଛି, ଟିକେ ସେଇଟାକୁ କ୍ଲିୟର୍ କରନ୍ତୁ ବୋଲି। ସେ ବି ପ୍ରତିଶ୍ରୁତି ଦେଇଥିଲେ କି ହଁ, ହେଇଯିବ ବୋଲି। କିନ୍ତୁ ଏବେ କ୍ଲିୟର୍ ତାର ପିଏଫ୍ ଫଣ୍ଡ ଆଉ ପେନ୍ସନ୍ ଏପର୍ଯ୍ୟନ୍ତ କ୍ଲିୟର୍ କଲେନି। ଯାହାଫଳରେ ଆମେ ଫୋନ୍ କଲା ଫୋନ୍ ଉଠାଉନାହାନ୍ତି, ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଲେ ବି କିଛି ରିପ୍ଲାଏ ଆସୁନି। ଯାହାଫଳରେ ମୁଁ ଆଜି ଆପଣମାନଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଲା।
କ'ଣ ଆପଣ ଦାବି କ'ଣ?
ମୋର ଦାବି କିଛି ନାହିଁ। ମୋ ଦାବି ହେଲା ମାଆର କେମିତି ମେଡ଼ିସିନ ବାବଦ ତାର କିଛି ପିଏଫ୍ ଆଉ ପେନ୍ସନ୍ ଲାଗୁ ହେବ। ଆଉ ଯେଉଁ ଦୀର୍ଘ 30 ବର୍ଷ ହେଲା କାମ କରୁଥିଲା, 13 ବର୍ଷର ଯେଉଁ ପରମାନେଣ୍ଟ, ତା ବାବଦରେ କିଛି ପରମାନେଣ୍ଟ ହେଲା ଭିତରେ କିଛିଟା ଷ୍ଟାଇପେଣ୍ଡ ବାବଦରେ କିଛି ଫାଇନାଲ୍ ଷ୍ଟେଟମେଣ୍ଟଟା ମିଳେ, କିଛି କମ୍ପାନୀ କର୍ତ୍ତୃପକ୍ଷ ଯଦି କିଛି ପ୍ରଦାନ କରିବେ, ତାହେଲେ ତାର ମେଡ଼ିକାଲ ଖର୍ଚ୍ଚରେ ଟିକେ ହେବ, ଟିକେ ଲାଭ ହେବ।
ମୁଁ ଅରକ୍ଷାର ବାସିନ୍ଦା। ମୋ ନାଁ ବାବାଚରଣ ବାରିକ।
ଆପଣଙ୍କ ଗାଁର ଜଣେ ସଂଯୁକ୍ତା ରାଉତ ବୋଲି ସେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲେ, କିନ୍ତୁ ତାଙ୍କ ଦେହ ବର୍ତ୍ତମାନ ଅସୁସ୍ଥ ଅଛି, ଫ୍ୟାକ୍ଟ୍ରି କିଛି ସହଯୋଗ କରୁନି, କ'ଣ କହିବେ?
ଆମେ ଜାଣିଛୁ ସଂଯୁକ୍ତା ରାଉତ 30 ବର୍ଷ ହେଲା ସୂର୍ଯ୍ୟୋଦୟ କମ୍ପାନୀରେ କାମ କରୁଥିଲେ।
କାମ କରିବା ଭିତରେ 17 ବର୍ଷ କାମ କଲା ପରେ 13 ବର୍ଷ ହେଲା ସେ ପରମାନେଣ୍ଟ ହେଇଯାଇଛନ୍ତି। ପରମାନେଣ୍ଟ ହେବା ଅବସ୍ଥାରେ, ଡ୍ୟୁଟି ଅବସ୍ଥାରେ ସେ ତାର ଆଖି ଖରାପ ହେଲା। କମ୍ପାନୀ ଲୋକ ତାକୁ ନେଇଗଲେ କଟକ ମେଡ଼ିକାଲ। ମେଡ଼ିକାଲ ନେଲା ପରେ ଗୋଟେ ଡ୍ରପ୍ ପକାଇଲେ। ଡ୍ରପ୍ ପକାଇଲା ପରେ ତାର ଆଖିକି ଆଉ ଦୁଇଟା ଆଖିକି ଦେଖାଗଲା ନାହିଁ। ଯେତେବେଳେ ନ ଦେଖାଗଲା, ତାଙ୍କର ପୁଅ ସେ ଫୋନ୍ କଲା ବାରମ୍ବାର କମ୍ପାନୀ କତିକି। କମ୍ପାନୀ ତାର ଆଉ ଫୋନ୍ କଲେନି କି ଉଠେଇଲେନି, ରିସିଭ୍ କଲେନି। ଯଦି ନ କଲେ, ଇଏ ବାରମ୍ବାର କଟକ ନେଇକରି ଯିବା ପରେ ଆଖି ବଦଳରେ ତାର ବ୍ରେନ୍ ହାମରେଜ୍ କରିଛି ବର୍ତ୍ତମାନ। ତେଣୁ ସେ ଚଳିବା ପାଇଁ ଅକ୍ଷମ। ତାର EPM fund ପଇସା ପ୍ଲସ୍ ତାର ବୋନସ୍ ପଇସା ଆଉ ବାକି ତାର ପେନସନ୍ କେମିତି ହେବ, କମ୍ପାନୀ ସାର୍ଙ୍କୁ ଅନୁରୋଧ କରୁଛୁ ଆମେ। କମ୍ପାନୀ ସାର୍ କେମିତି ତାକୁ ଦେଲେ ସେ ଲୋକ ଉପକୃତ ହେବ।
ଯଦି କମ୍ପାନୀ କର୍ତ୍ତୃପକ୍ଷ ଆପଣଙ୍କ କଥାକୁ ମାନି ନ ନିଅନ୍ତି, ଆପଣ କ'ଣ କରିବେ?
ଆମେ ବା କ'ଣ କରିବୁ? ଆମେ ତ ମିଡ଼ିଆ ଭାଇମାନଙ୍କୁ ଆମେ ପ୍ରଥମେ ଆପ୍ରୋଚ୍ କରୁଛୁ। ମିଡ଼ିଆ ଭାଇମାନେ ତାର ସୁବନ୍ଦୋବସ୍ତ କରିକିରି କମ୍ପାନୀକି କହିକିରି କେମିତି ତା ପଇସାଟା ଦିଅନିଅଣ କରନ୍ତୁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।